ସୋ ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯାହା ବି ମୁଁ କହିବି ଆପଣମାନେ ଦେହକୁ ନେବେନି। ଫିଲ୍ମର ଫ୍ୟାକ୍ଟ ଅନୁସାରେ ମୁଁ କହିବି। ଫିଲ୍ମ ଦେଖିକି ମୋତେ କ'ଣ କେମିତି ଲାଗିଲା ଟୋଟାଲ୍ ଡିଟେଲରେ କହିବି। ଆକ୍ଚୁଆଲି କ'ଣ ରହିବା କଥା, କ'ଣ ନ ରହିବା କଥା, ଆଜି ମୁଁ ସତରେ ସବୁ ଡିଟେଲରେ କହିବି। ଆପଣମାନେ ଦେଖିବେ, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ। ଆଉ ଯଦି କିଛି ମୋତେ ଖରାପ ଲାଗିଲା, ମାନେ ମୋ କଥା କିଛି ଆପଣଙ୍କୁ ଖରାପ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣେଇବେ। ଆଉ ଡିସେଣ୍ଟ ୱେରେ କମେଣ୍ଟ କରିବେ। ବହୁତ ଲୋକ ଖରାପରେ କହୁଛନ୍ତି, କିନ୍ତୁ ଡିସେଣ୍ଟ ୱେରେ କମେଣ୍ଟ କରିବେ। ଆମେ ବି ଡିସେଣ୍ଟରେ କହିବା, ସମସ୍ତଙ୍କୁ ଭଲ ଭାବରେ କହିବା। ତ ଭଲରେ କହିବି, ଆପଣମାନେ ବି ଦେଖିବେ, ଆପଣମାନେ ଏନ୍ଜୟ କରିବେ। ଆଉ ଗୋଟେ ଜିନିଷ, କର୍ମ ଫିଲ୍ମ କର୍ମ ୱାର୍ଡ଼କୁ ହିଁ ଜଷ୍ଟିଫାଏ କରିଛି ଏଇ କର୍ମ ଫିଲ୍ମଟା। ଯେମିତି କର୍ମ ସେମିତି ଫଳ, ଯେଉଁ କହୁଥିଲି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଏଇଟା ରହିବା କଥା ଡାଇଲଗ୍। ଏଇଟା ସେମାନେ ଗୀତ ଆକାରରେ ସେ ମଝିରେ ପୁରେଇଛନ୍ତି। ବହୁତ ଭଲ ଲାଗିଲା, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡ, ଜେଆର୍ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ପଳେଇ ଆସିଛି, ଦେଖିପାରୁଥିବେ, କର୍ମ ଫିଲ୍ମ ଦେଖିବାକୁ। କେଶରୀ ହଲ୍କୁ ଆସିଛୁ କର୍ମ ଦେଖିବାକୁ। କର୍ମ ଦେଖିବା କ'ଣ କେମିତି ଲାଗୁଛି, କାରଣ ଟ୍ରେଲର ତ ବହୁତ ଭଲ ଲାଗିଥିଲା। କର୍ମ 2:30ରେ ଶୋ ଅଛି, ଟିକେଟ୍ କରିଦେଇଛି। ଦେଖିବା କ'ଣ କେମିତି ଲାଗୁଛି। କାଲି ଆସିପାରିଲିନି ଏଥିପାଇଁ ଯେ ପ୍ରିମିୟର ଶୋ ତ ସବୁବେଳେ ଭିଡ଼ ହେବ, କିନ୍ତୁ ପ୍ରିମିୟର ଶୋକୁ ଛାଡ଼ିକି ଆଜି ଭିଡ଼ ହେଇପାରୁଛି ନା ନାହିଁ ସେଇଟା ଦେଖିବା। ଆପଣଙ୍କୁ ଡିଟେଲ୍ ଦେଖେଇବି ହଲ୍ ଭିତରେ କ'ଣ କେମିତି ଚିଲଉଛନ୍ତି ସବୁ ଲୋକ ଅନୁ ଭାଇଙ୍କ ମାନେ ଅନୁପସ୍ଥିତିରେ, ମାନେ ସିଏ ତ ଆସିବେନି ନା ପ୍ରିମିୟର ନାହିଁ। ତ ଦେଖିବା ସେ ନ ଆସିଲା ପରେ ବି କେମିତି ଭିଡ଼ ହେଉଛି, ସେଇ ଜିନିଷଟା ଦେଖିବା, ଏନ୍ଜୟ କରିବା। ସବୁ ଆପଣଙ୍କୁ ଡିଟେଲ୍ ଦେଖେଇବି। ଦେଖିପାରୁଥିବେ କର୍ମ ଫିଲ୍ମ, କେଶରୀ ହଲ୍, କର୍ମ ଲାଗିଛି। ଖରାଟା ପଡ଼ୁଛି ଟିକେ, ସୋ ଯିବା ଭିତରେ ଦେଖିଲେ ଭଲ ଲାଗିବ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଏ ଗାଡ଼ି ପାର୍କ କରିଦେଇଛି, ଯିବା ଏବେ। ଷ୍ଟାର୍ଟ ହେବ। 2ଟା ପାଖାପାଖି ହେଇଛି, 2ଟା 10-15 ହେଇଛି, 2:30ରେ ଷ୍ଟାର୍ଟ ହେବ। ଆଜି ଜଲ୍ଦି ପଳେଇ ଆସିଛି। ଆପଣ ଭାବୁଥିବେ ଏଇଠି ତ ଡେରିରେ ଆସେ, କ'ଣ ଜଲ୍ଦି ପଳେଇ ଆସିଛି? ଜଲ୍ଦି ଟିକେ ପଳେଇ ଆସିଲି। ଆଉ ଅନୁ ଭାଇଙ୍କ ଫିଲ୍ମ ତ ପ୍ରିମିୟର ବି ନାହିଁ, କାଳେ କ'ଣ ଷ୍ଟାର୍ଟ କରିଦେବେ ଜଲ୍ଦି, ସେଥିପାଇଁ ପଳେଇ ଆସିଛି। ଯିବା ଦେଖିବା, ଟୋଟାଲ୍ ଦେଖିବି ଆପଣଙ୍କୁ ସିଟ୍ କେତେ କ'ଣ ଫିଲ୍ ହେଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ କାଲି ରିଲିଜ୍ ହେଲା, ପ୍ରିମିୟର ହେଲା, ପ୍ରିମିୟର ସରିଲା ପରେ କେତେ ଫିଲ୍ମ କେତେ ସିଟ୍ ଫିଲ୍ ହେଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା କ'ଣ କେମିତି ଲାଗୁଛି, ଡିଟେଲ୍ ଦେଖିବି ଆପଣ। ଚାଲନ୍ତୁ। ତ ଚିପ୍ସ କିଣିକି ନେଇ ଆସିଛି, ନ ଖାଇଲେ ହେବନି ବସିକି ଫିଲ୍ମରେ। ଯିବା, ଷ୍ଟାର୍ଟ ହେବ, ଯିବା। କର୍ମ ପଡ଼ିଛି ଦେଖନ୍ତୁ, କର୍ଣ୍ଣ ଭଳିଆ ଦେଖାଯାଉଛି କିନ୍ତୁ କର୍ମ। ସୋ ଏଠି ଦେଖନ୍ତୁ, ଭାଇଜାନଙ୍କର ଗୋଟେ କଟ୍ ଆଉଟ୍ ଲାଗିଛି, ବଡ଼ ପୋଷ୍ଟରଟା ଭଲ ଲାଗୁଛି ଏଇଟା। ସ୍ୱାତି ହଲ୍ରେ ସେ ଯେଉଁ ଶ୍ରେୟା ସ୍ୱାତି, ସେଇଠି ଗୋଟେ ବଡ଼ଟେ ଲାଗିଥିଲା, ଆଉ ଏଇଠି ଲାଗିଛି। ଏଇଟା କେଶରୀ ପଡ଼ିଛି ଉପରେ। ଚାଲନ୍ତୁ ଯିବା। ଆପଣ ଯଦି ଫିଲ୍ମ ଦେଖିସାରିଛନ୍ତି ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ କେମିତି ଆପଣଙ୍କୁ ଲାଗିଲା। କାରଣ ଫିଲ୍ମର ଷ୍ଟୋରି ଲାଇନ୍ ତ ମୁଁ ଯାହା ରିଭ୍ୟୁ ଶୁଣିଲିଣି, ଷ୍ଟୋରି ଲାଇନ୍ ନର୍ମାଲ୍ ଅଛି, କିନ୍ତୁ ମୁଁ ତାଙ୍କ ରିଭ୍ୟୁ ମାନେ ତାଙ୍କୁ ଇଏ କରୁନି, କିନ୍ତୁ ମୋ ମେଣ୍ଟାଲ୍ ଆଇଡ଼ିଆ କ'ଣ ଅଛି ଟ୍ରେଲର ଦେଖି ସାରିଲା ପରେ, ଟିଜର ଦେଖି ସାରିଲା ପରେ, ସେଇଟା ତା ଉପରେ ଡିପେଣ୍ଡ କରିବ ଯେ ଫିଲ୍ମ କେମିତି ଲାଗିଲା। କାରଣ ମୋର ଏକ୍ସପେକ୍ଟେସନ୍ ଅଧିକ ଅଛି ଭାଇଜାନଙ୍କ ଫିଲ୍ମରୁ। ତ ଦେଖାଯାଉ। ଦେଖିପାରୁଥିବେ ଗେଟ୍ ଖୋଲା ହେଲା, ଏବେ ଯାଉଛନ୍ତି ସମସ୍ତେ। ଚାଲନ୍ତୁ ଯିବା ଭିତରକୁ। କର୍ମା ପଡ଼ିଛି। ଆପଣମାନେ ଭାବୁଥିବେ ମୁଁ କେଶରୀ ହଲ୍ ସବୁବେଳେ କାହିଁ ଆସେ। କେଶରୀରେ ଆଜ୍ଞା 4K laser ଲାଗିଛି, ଆଉ 4K ଲେଜରଟା କେତେ ଭଲ ମାନେ ଶୁଭେ ଆଉ କେତେ ଭଲ ଦେଖାଯାଏ, ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ, ମାନେ ସାଉଣ୍ଡ କ୍ଲାରିଟି ତ ୟାର ବହୁତ ଭଲ ଥାଏ। କାରଣ ୟାର ମୁଁ ଯେତିକି ବି ଦେଖିଛି ଯେଉଁ ଫାଇଟ୍ ସିନ୍ ଆଉ ଆକ୍ସନ୍ BGM ଗୁଡ଼ା ଯେଉଁ ବାଜେ, ସେଗୁଡ଼ା ବହୁତ ଭଲ ଲାଗେ। ଆଉ କର୍ମର BGMଟା ହାଇ ଲେଭେଲ୍ ଅଛି, ସେଇଥିପାଇଁ ମୋତେ ଆସିବାକୁ ଏଇଠି ମୁଁ ବାଧ୍ୟ ହେଲି ଏଇଠିକି। କାରଣ BGM ଶୁଣିଲା ବେଳକୁ ଦେହ ହାତ ଥରିଯିବ ସେତିକିବେଳେ ଯେତେବେଳେ ସିଟ୍ ଥରିଯିବ। ଆଉ ୟାର ସିଟ୍ ଗୁଡ଼ା ଥରେ, ଆଉ ସ୍କ୍ରିନ୍ ପ୍ରେଜେନ୍ସରେ ଭାଇଜାନଙ୍କର ମୁହଁ ଦେଖିକି ମାନେ ଗୋଟେ ବଡ଼ ସ୍କ୍ରିନ୍ ଦରକାର ଆଉ 4K ଦରକାର, ତ ସେଥିପାଇଁ ଆସିଛି ଏଠିକି। ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲରେ ଦେଖାଉଛି କେତେ ସିଟ୍ ପଡ଼ିଛି ଆଉ କେତେ ସିଟ୍ ଫାଙ୍କା ଅଛି। ଆକ୍ଚୁଆଲି ମୁଁ ଟିକେ ଜଲ୍ଦି ପଳେଇ ଆସିଛି, ସେଥିପାଇଁ ସିଟ୍ ଗୁଡ଼ା ଫାଙ୍କା ଅଛି। ଆଉ ସମସ୍ତେ ଏବେ ଆସୁଛନ୍ତି ଭିତରକୁ। ଭିତରକୁ ଧୀରେ ଧୀରେ ଯେଉଁ ଆସୁଛନ୍ତି, ଏବେ ସିଟ୍ ପୁରା ଫିଲ୍ ହେଇଯିବ। କାରଣ ମୁଁ ଦେଖିଥିଲି ଅନଲାଇନ୍ରେ ସବୁ ସିଟ୍ ଫିଲ୍ ହେଇଯାଇଥିଲା। ଆଉ ୟା ସ୍କ୍ରିନ୍ କେତେ ବଡ଼ ଦେଖିପାରୁଥିବେ, ଆଉ ବହୁତ ସିଟ୍ ଅଛି ଏଠି, ସବୁ ସିଟ୍ ଫୁଲ୍ ହେବ, ଆପଣମାନଙ୍କୁ ବି ଦେଖେଇବି ମୁଁ। ଆଉ ଉପରେ ବି ସିଟ୍ ଅଛି ଅଲଗା, ଏଇ ତଳ ଦୁଇଟା ଅଛି। ଗୋଟେ ଏକ୍ଜିକ୍ୟୁଟିଭରେ ମୁଁ ବସିଛି ପୁରା ଲାଷ୍ଟ ଆଡ଼କୁ, କାରଣ ସେଇଠି ଭଲ କ୍ଲାରିଟି ଆସେ ପୁରା। ଦେଖନ୍ତୁ, ଫିଲ୍ମ ଷ୍ଟାର୍ଟ ହେଲା। ଏଇଟା ହେଉଛି ତାର ସାର୍ଟିଫିକେଟ୍, ଦେଖିପାରୁଥିବେ। ଆଉ ଅନୁଭବ ଭାଇଜାନଙ୍କର ଯେଉଁମାନେ କହୁଛନ୍ତି ଓଭର ଆକ୍ଟିଂ ଲାଗିଲା ଫାର୍ଷ୍ଟ ହାଫ୍ରେ, ଓଭର ଆକ୍ଟିଂ ଏତେ ମାନେ ଓଭର ଆକ୍ଟିଂ ନୁହଁ ସେଇଟା, ମାନେ ସେ ଏନହାନ୍ସ କରିଛନ୍ତି ସେଇ ଜିନିଷଟାକୁ। ଆଉ ଆପଣମାନେ ଯେଉଁ କହୁଛନ୍ତି ମାନେ କ'ଣ ଇଏ, ମାନେ ଦେଖନ୍ତୁ, ଲୋକ ପ୍ରିମିୟର ଶୋ ଗଲା, ସେକେଣ୍ଡ ଶୋରେ ବି ମାନେ ସେକେଣ୍ଡ ଦିନ ଆଜି ବି ଭିଡ଼ ଅଛି। ଏତେ ହୋ ହାଲା କରୁନାହାନ୍ତି, କିନ୍ତୁ ଆଜି ଭିଡ଼ ଅଛି। ବହୁତ ସାରା ଫ୍ୟାମିଲି ଅଡ଼ିଏନ୍ସ ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି ବସିକି, ବହୁତ ଭଲ ଲାଗିଲା। ଆଉ ଅନୁଭବ ଭାଇଙ୍କ ଆକ୍ଟିଂଟା ଏଥିରେ ଭଲ ଅଛି, ସମସ୍ତଙ୍କ ଆକ୍ଟିଂ ମାନେ ଜଣ ଜଣ କରି କହିବି ଏତେ ତ ଫାର୍ଷ୍ଟ ହାଫ୍ରେ ଏତେ ଲୋକଙ୍କର ଆକ୍ଟିଂ ଦେଖେଇନି, କେବଳ ମନ୍ମୟ ଦେଙ୍କର ଆକ୍ଟିଂଟା ଯେଉଁ ଦେଖେଇଛି, ଆଉ ମନ୍ମୟ ଦେଙ୍କ ବାପା ଯିଏ ରୋଲ୍ କରିଛନ୍ତି, ୱିଲିୟମ୍ ଯିଏ ପ୍ଲେ କରିଛନ୍ତି, ତାଙ୍କ ଆକ୍ଟିଂଟା ଦେଖେଇଲା।
ଆଉ ଅନୁଭବ ଭାଇଜାନଙ୍କର ଯେଉଁ ଆକ୍ଟିଂଟା ଦେଖିଛି, ଅନୁଭବ ଭାଇଜାନଙ୍କ ଆକ୍ଟିଂଟା ବେଷ୍ଟ ଅଛି ଏଥିରେ। ସେକେଣ୍ଡ ହାଫ୍ରେ ଆହୁରି କ'ଣ ଏନହାନ୍ସ ହେଇଛି ଦେଖାଯାଉ କ'ଣ କେମିତି ଲାଗୁଛି। ସୋ ଯିବା, ଦେଖିବା କ'ଣ କେମିତି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା, ମାନେ ଆପଣମାନେ ଯଦି ଦେଖିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଲୁଚିଆଣି। ତରକାରୀ ସେପଟେ।
ଆଜି ଲୁଚା ଲୁଚି ଖେଳିବା, ଚୋର ପୁଲିସ ଖେଳିବା, ଗୋଡ଼ି ତୋଡ଼ି ମାରିବା, ଆହା।
କି ଗୀତରେ! କର୍ମ ଟୁ, କର୍ମ ଟୁ। ଫାଇନାଲି ଏବେ କର୍ମ ଫିଲ୍ମ ସରିଲା। ମୋଷ୍ଟ ଆୱେଟେଡ୍ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିର, ମାନେ ସମସ୍ତେ ୱେଟ୍ କରିକି ଥିଲେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଆସିଥିଲେ ଆଉ ସମସ୍ତେ ଯାଉଛନ୍ତି। ଆପଣ ଭାବୁଥିବେ ସିଟ୍ ପୁରା ଫାଙ୍କା ରହିଯାଇଥିବ, କିନ୍ତୁ ନା, ସିଟ୍ ଫାଙ୍କା ନଥିଲା। ଟୋଟାଲ୍ ଫିଲ୍ ମାନେ ସିଟ୍ ଗୁଡ଼ା ଫିଲ୍ ଥିଲା। ଆଉ ମୋ ସାଇଡ଼୍ରେ ଯେଉଁଟା ଦୁଇଟା ସିଟ୍, ସେମାନେ ଆସିନଥିଲେ। ଆଉ ଅଧିକାଂଶ ସିଟ୍ ଫୁଲ୍ ଥିଲା, ମାନେ 99% ସିଟ୍ ଫୁଲ୍ ଥିଲା ଆଉ ଗୋଟେ 2% ସିଟ୍ ମାତ୍ର ଫାଙ୍କା ଥିଲା। ଆଉ ସମସ୍ତେ ଏନ୍ଜୟ କଲେ। ଫ୍ୟାମିଲି ଅଡ଼ିଏନ୍ସ ଆସିଛନ୍ତି ଦେଖିବା ପାଇଁ। ମାନେ ଭାବନ୍ତୁ, ଗୋଟେ ଥ୍ରିଲର ଫିଲ୍ମକୁ ଫ୍ୟାମିଲି ଅଡ଼ିଏନ୍ସ ଆସିଛନ୍ତି, ମାନେ ଲୋକମାନେ ବସିକି ଦେଖିଲେ। ଏବେ ଯେଉଁ ସରିଲା ଫିଲ୍ମ, ମାନେ ସରିଲା କର୍ମ, 2 ଘଣ୍ଟା 47 ମିନିଟ୍ ଫିଲ୍ମଟା। ମୁଣ୍ଡ ଟେନସନ୍ ହେଇଗଲା ଲାଷ୍ଟ 30-20 ମିନିଟ୍। ଲୋକ କହୁଥିଲେ 40 ମିନିଟ୍, 47 ମିନିଟ୍, ଲାଷ୍ଟ 20 ମିନିଟ୍, 15-20 ମିନିଟ୍ ମୋତେ ବେଷ୍ଟ ଲାଗିଲା। ଯିବା ଆଗକୁ, ଭଲରେ ପୁରା ଡିଟେଲରେ କହୁଛି, ଚାଲନ୍ତୁ। ସୋ ଜଷ୍ଟ ଏବେ ଦେଖିକି ଆସିଲି କର୍ମ ଫିଲ୍ମ। କର୍ମ ଆପଣଙ୍କୁ ଦେଖେଇଲି ହଲ୍ରେ କେମିତି ପୁରା ହାଉ ହାଲା ହେଉଛନ୍ତି, ଚିଲଉଛନ୍ତି। ଆଉ ଯଦି କଥା ହେବା କର୍ମର କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ଡିଟେଲ ରିଭ୍ୟୁ କରିବା। ସେଇଟା ହେଉଛି କର୍ମର ଷ୍ଟୋରି ଲାଇନ୍ ପୁରା ସିମ୍ପଲ୍ ଷ୍ଟୋରି ଲାଇନ୍ ଅଛି, ତାକୁ ବାସ୍ ବାଗେଇଛନ୍ତି, ସଜେଇଛନ୍ତି। ସାଇକ୍ଲିକ୍ ଷ୍ଟୋରି ଅଛି। ଫାଷ୍ଟ ଯେଉଁ ଷ୍ଟୋରି ଯେଉଁଠୁ ଷ୍ଟାର୍ଟ ହେଉଛି, ସେଇଠି ଏଣ୍ଡ ହେଉଛି ଆସିକି। ମାନେ କ'ଣ ପାଇଁ ସେ ଜିନିଷ ହେଇଥିଲା, କ'ଣ କରିଥିଲେ। ଫାଷ୍ଟ ଯେଉଁ ଗନ୍ ସିନ୍ ଚେସ୍ଟା ଅଛି, ଆପଣ ଦେଖିଥିବେ ଟ୍ରେଲରରେ, ଭାଇଜାନ ଯାଇକି ମାରୁଛନ୍ତି ସମସ୍ତଙ୍କୁ। ତ ତା ଭିତରେ ଗୋଟେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ସେଇ ଭିତରେ ଜଣେ ଥିବ ଯିଏକି ଲାଷ୍ଟକୁ ଯାଇ କନେକ୍ଟ ହେବ। ଆଉ ମନ୍ମୟ ଦେବ, ସମସ୍ତଙ୍କ ଆକ୍ଟିଂ କଥା ମୁଁ କହୁଛି, ମନ୍ମୟ ଦେବ ଭାଇଙ୍କ ଆକ୍ଟିଂ ବହୁତ ସର୍ଟ ରହିଛନ୍ତି, ବହୁତ ଅଳ୍ପ ସମୟ ରହିଛନ୍ତି, କିନ୍ତୁ ଲାଗୁଛି ଯେ ଅଛନ୍ତି ବୋଲି। ମାନେ କ୍ୟାରେକ୍ଟର ଡେଭଲପମେଣ୍ଟ ଏତେ ଭଲ ହେଇଛି, କାରଣ ତାଙ୍କ ବାପାଙ୍କ ସାଙ୍ଗରେ ଯେଉଁ ଇମୋସନାଲ କନେକ୍ସନଟା ଦେଖାଇଛି, ସେଇ ଜିନିଷଟା ଆଉ ଟିକେ ଏନହାନ୍ସ ହେଇପାରିଥାନ୍ତା। କିନ୍ତୁ ସେତିକି ନ ଦେଖିକି ବି, ଅଧିକ ନ ଦେଖିକି ବି ଆମକୁ ଜଣାପଡ଼ୁଛି ବାପୁ ପୁଅର ଗୋଟେ ବଣ୍ଡିଙ୍ଗଟା ଅଛି, ବହୁତ ଭଲ ବଣ୍ଡିଙ୍ଗଟା ଅଛି। ସେକେଣ୍ଡ ଜିନିଷ, ଅନୁଭବ ଭାଇଜାନଙ୍କ ବଣ୍ଡିଙ୍ଗ, ମାନେ ତାଙ୍କ ସ୍ତ୍ରୀଙ୍କ ସହ ସେଇ ବଣ୍ଡିଙ୍ଗଟା ଭଲ ଭାବରେ ଦେଖେଇଛନ୍ତି। ଆଉ ସେଇଟା ଇମୋସନଟା ଷ୍ଟ୍ରାଇକ୍ କରୁଛି ଲାଷ୍ଟ ବେଳକୁ। ଆପଣ ଦେଖିଲେ ଜାଣିବେ କ'ଣ ଆକ୍ଚୁଆଲି ହେଇଛି। ସମସ୍ତେ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ସ୍ପଏଲର କମେଣ୍ଟ କରୁଛନ୍ତି। ସ୍ପଏଲର ବିଷୟରେ ଆମେ ଲାଷ୍ଟକୁ 2 ମିନିଟ୍ କଥା ହେବା। ଆପଣ ଦେଖନ୍ତୁ, ଯେଉଁମାନେ ନନ୍ ସ୍ପଏଲର, ଯେଉଁମାନେ ଯାଇନାହାନ୍ତି ଫିଲ୍ମ ଦେଖିବା ପାଇଁ, ସେମାନେ ଦେଖନ୍ତୁ। ଆଉ କିଛି ମୁଁ କହିବି ଲାଷ୍ଟ ବେଳକୁ, ଯେଉଁଟାକି ମୁଁ ମେକର୍ସ ମାନଙ୍କ ପାଇଁ କହିବି, ସେଇଟା ଛାଡ଼ନ୍ତୁ, ଲାଷ୍ଟକୁ କଥା ହେବା। ଆଉ କାହା ଆକ୍ଟିଂ, ଆଉ ଯେତିକି ଅଛନ୍ତି, ଯେଉଁ ଯିଏକି ଅଛନ୍ତି ଆମର ସନୋଜ ଭାଇ, ତାଙ୍କ ଆକ୍ଟିଂଟା ବହୁତ ଭଲ ଲାଗିଲା। ସିଏ ବହୁତ ଜାଗାରେ ଠିକ୍ରେ ଆକ୍ଟିଂ କରୁଛନ୍ତି। କିଛି ଜାଗାରେ ଗୋଟେ ଗୋଟେ ଲାଗୁଛି ଯେ ତାଙ୍କ ଆକ୍ଟିଂ ଟିକେ ଲ୍ୟାକ୍ ରହିଗଲା, କିନ୍ତୁ ଠିକ୍ ଅଛି, ସବୁ ଜିନିଷ ବହୁତ ଭଲ ଅଛି। ଆଉ ଯେଉଁମାନେ କହୁଥିଲେ କି ଅନୁଭବ ଭାଇଜାନଙ୍କର ମାନେ ପୁରା ଦେଖାହେଉଛି, ଓଭର ଆକ୍ଟିଂ ଦେଖାହେଉଛି, ଓଭର ଆକ୍ଟିଂ ନୁହଁ, ଓଭର ଆକ୍ଟିଂ ଦେଖାଉନି ପୁରା। ଆଉ ସିଏ ସେଇ ଲେବୁଲର ଆକ୍ଟିଂଟା କରିଛନ୍ତି। ଆଉ ଏଥିରେ ସେଇ ଲେବୁଲର ଆକ୍ଟିଂ ଦରକାର ଥିଲା ଆଉ ସିଏ କରିଛନ୍ତି। କିନ୍ତୁ ସବୁ ଜିନିଷ ଛାଡ଼ିକି ଫିଲ୍ମର ଲାଷ୍ଟ 20 ମିନିଟ୍, ଭାଇ, ସବୁ ଫିଲ୍ମରେ କମେଇ ହେଉଛି। କୁହୁଡ଼ି ଦେଖିଥିଲି, କୁହୁଡ଼ିରେ ଲାଷ୍ଟ 20 ମିନିଟ୍, ଏଥିରେ ଲାଷ୍ଟ 20, ଏଥିରେ 20 ମିନିଟ୍, ପାଖାପାଖି 15-20 ମିନିଟ୍, ଲାଷ୍ଟ 20 ମିନିଟ୍ ଭାଇଜାନ ପୁରା ଫୁଟେଇଛନ୍ତି, ପୁରା ହାଇ ଲେବୁଲ୍। ଆଉ କାହା ଆକ୍ଟିଂ ଆପଣଙ୍କୁ ଦେଖାହେବନି, କେବଳ ଭାଇଜାନ। ମାନେ ସିଏ ଯେଉଁ ସାଇକୋ ଲେବୁଲ୍ ଆକ୍ଟିଂଟା କରୁଛନ୍ତି ନା, ସେଇଟା ଜଣାପଡ଼ୁଛି। ମାନେ ଟ୍ରେଲରରେ ଆମେ ଦେଖିଥିଲେ ଏଇଟା କ'ଣ ଏମିତି, କ'ଣ ହୋ ହା ହେଇକି କ'ଣ ଟ୍ରେଲର ନା, ସେଇ ଜିନିଷଟା ସେଇଥିରେ ଆକ୍ଚୁଆଲି ଅଛି। ମାନେ ମୁଁ ଭାଇ, ମୁଁ କହିଲି କ'ଣ ଗ୍ୟାଙ୍ଗଷ୍ଟାର ଲେବୁଲର ଫିଲ୍ମ, ଇଏ କ'ଣ ପୋଲିସ ବାଲା ହେଇଛନ୍ତି? କିନ୍ତୁ ଦେଖିଲା ବେଳକୁ ଆକ୍ଚୁଆଲି ସାଇକୋ। କ'ଣ ପାଇଁ ସାଇକୋ? ମାନେ ଏତେ ସିଏ, ମାନେ କହିବିନି, ସେଟା ସ୍ପଏଲର ହେଇଯିବ ବହୁତ, ମାନେ ପାଟିରୁ ବାହାରି ପଡ଼ୁଛି ସ୍ପଏଲର ଜିନିଷ, କହିବିନି ସେଟା। ଆପଣ ଯାଇକି ଫିଲ୍ମ ଦେଖନ୍ତୁ, ଆପଣ ଫିଲ୍ମ ଦେଖିଲେ ଜାଣିବେ। ଆଉ ମୋତେ ପର୍ସନାଲି ମୁଁ ଯଦି ଷ୍ଟାର ଦେବି, ବହୁତ ଲୋକ କହୁଥିଲେ ଭାଇ ଷ୍ଟାର ଦିଅନ୍ତୁ, 10ରୁ ମୁଁ 8 ଦେବି, 7ରୁ 8 ଦେବି, ମାନେ 7, 8। ଆଉ ଗୋଟେ ଯେଉଁ ଗୀତ ଗୁଡ଼ା ସବୁ ଆଡ଼୍ କରିଛନ୍ତି, ଚିରିଙ୍ଗ ଚିରିଙ୍ଗ ଗୀତଟା ବହୁତ ବଢ଼ିଆ ଜାଗାରେ ଅଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଯେତେବେଳେ କର୍ମର ଟାଇଟଲ୍ ସଙ୍ଗଟା ଆସୁଛି, କିଏ ମାନେ ଭାଗ୍ୟ କିଏ ଭଗବାନ, ସବୁଠୁ ଉର୍ଦ୍ଧ୍ୱରେ କର୍ମ, ସେଇଟା ତ ହଲ୍ରେ ବାଜିଲା, ଦେହ ହାତ କ'ଣ ହେଇଗଲା। କିନ୍ତୁ ସେଇ ଜିନିଷଟାକୁ ସେମାନେ କ'ଣ କରିଛନ୍ତି ନା, ଅନୁଭବ ଭାଇଜାନ ମାରିଦେଲେ, ତାପରେ କର୍ମ ଟାଇଟଲ୍ ଆସୁଛି, ସରିଲା, ସେଇଠୁ ଗୀତଟା ବାଜି ଯାଉଛି। ଆଉ ସେଥିରେ ଲେଖା ହେଉଛି କିଏ ଲେଖିଛନ୍ତି, କିଏ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, କିଏ ଡିରେକ୍ସନ୍ ଦେଇଛନ୍ତି, ଏମିତି ସବୁ ଲେଖା ହେଇଛି। ସେଇ ଜିନିଷଟା ନ ରଖିକି ସେଇଟା ଯଦି ସେ ଦେଖାଇଥାନ୍ତେ ଯେ ଇଏ ସବୁବେଳେ ଏନକାଉଣ୍ଟର କରୁଛି ବହୁତ ଲୋକଙ୍କୁ, ଆଉ ସେଇ ଟାଇମ୍ରେ ଗୀତ ପ୍ଲେ କରିଥାନ୍ତେ, ଯେମିତି ସାଉଥ୍ ଫିଲ୍ମ ଆପଣ ଦେଖୁଛନ୍ତି, ବହୁତ ସାରା ହଲିଉଡ଼ ଫିଲ୍ମ, ବଲିଉଡ଼ ଫିଲ୍ମ ସେମିତି ହୁଏ। ଯଦି କିଛି ବିଜିଏମ୍ ଥାଏ କି ଗୀତ ଥାଏ, ମେଜର ଗୀତ, ଯିଏକି ହିରୋର କ'ଣ ମାନେ ପର୍ସନାଲିଟିକୁ ଡେଭଲପ୍ କରିବ, ସେଇଟା ହେଉଛି ଗୋଟେ ଗୀତରେ ସେମାନେ ଦେଖାଇ ଦିଅନ୍ତି, ଗୋଟେ ହାଇ ଲେଭେଲ୍ ଗୀତରେ। ତ।
ଏଇଟା ବି ସେଇଥିରେ ଦେଖା ହେଇପାରିଥାନ୍ତା, କିନ୍ତୁ ଅନ୍ନେସେସରି ସେମାନେ ଖାଲି ଜିନିଷ ଗୁଡ଼ା ଦେଖେଇ ଦେଇଛନ୍ତି, ଏଇ ଜାଗାରେ ସୁଟ୍ ହେଇଛି, ଏଇ ଜାଗାରେ ସୁଟ୍ ହେଇଛି, କର୍ମ ଏମିତି ଦେଖେଇଛନ୍ତି ସେଇ ଜିନିଷଟା। କିନ୍ତୁ ସେଇଟାକୁ ଛାଡ଼ିଦେଲେ ଆଉ ସବୁ ବେଷ୍ଟ ଅଛି। ଅନୁଭବ ଭାଇଜାନ ଆକ୍ଟିଂ ଭଲ ଅଛି, ସମସ୍ତଙ୍କ ଆକ୍ଟିଂ ଭଲ ଅଛି। ଆଉ କାହା ଆକ୍ଟିଂ କହିବି? ଏଇ ଯେଉଁ ବାପା ରୋଲ୍ ଯିଏ କରୁଛନ୍ତି, ୱିଲିୟମ ଡିସୁଜା, ତାଙ୍କ ଆକ୍ଟିଂଟା ବହୁତ ବଢ଼ିଆ ଲାଗିଲା। ଦେଖିବେ, ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଅଛି। ଫିଲ୍ମ ହିସାବରେ କହିବି, ଅନୁଭବ ଭାଇଜାନଙ୍କର ନିଜେ ସିଏ କହିଥିଲେ କ୍ୟାରିୟର ବେଷ୍ଟ ଫିଲ୍ମ ଏଇଟା। ମାନେ ୟା ଭଳିଆ ଫିଲ୍ମ ସେ କେବେ କରିନାହାନ୍ତି। I love you ଗୋଟେ ଥିଲା ଫାଷ୍ଟ ମୁଭି, ତାକୁ ଛାଡ଼ିଦିଅ, ସେ ସେଇ ଜମାନାରେ ହାଇ ଲେବୁଲ୍ ଥିଲା। ଏବେକା ଜମାନାରେ କର୍ମ ହାଇ ଲେବୁଲ୍ ଓଡ଼ିଆ ଫିଲ୍ମ ହିସାବରେ। ଓଡ଼ିଆ ଫିଲ୍ମ ଏଠି ଯେତେ ବି ରିଲିଜ୍ ହେଇଛି, ଯାହା ବି ରିଲିଜ୍ ହେଇଛି, ସବୁ ଥ୍ରିଲର ଫିଲ୍ମ ଆପଣ ଦେଖନ୍ତୁ, ଥ୍ରିଲରରେ ହାଇ ଲେବୁଲ୍ ଏଇଟା। ୟା ଭଳିଆ ଥ୍ରିଲର ଫିଲ୍ମ ନାହିଁ। ଆଉ ଅନୁଭବ ପଟ୍ଟନାୟକକୁ ମାନେ ଧନ୍ୟବାଦ ଦେବି, ଏଇଭଳିଆ ଗୋଟେ ଫିଲ୍ମ ଆଣିଛନ୍ତି ଆଉ ବାନ୍ଧିକି ରଖିପାରିଲେ। ଥ୍ରିଲର ଫିଲ୍ମରେ ବହୁତ ସାରା ଜିନିଷ, ବହୁତ ଜାଗାରେ, ବହୁତ ଫିଲ୍ମ ଆମେ ଦେଖିଛନ୍ତି, ବହୁତ ଜାଗାରେ ଆମକୁ ବୋରିଂ ଫିଲ୍ ହୁଏ। ଏଇ ଜାଗାରେ ଇଣ୍ଟରଭାଲ ପରେ ଗୋଟେ ଗୋଟେ ସିନ୍ରେ ବୋରିଂ ଫିଲ୍ ହେଇଛି, ଗୋଟେ ଗୋଟେ ସିନ୍ରେ, ମାନେ ଯେତେବେଳେ ସେମାନେ ଅଧିକ କନଭରସେସନ୍ କରିଛନ୍ତି। ଆଉ ସେଇଟା କ୍ୟାରେକ୍ଟର ଡେଭଲପମେଣ୍ଟ ପାଇଁ ଭଲ। କିନ୍ତୁ କ୍ୟାରେକ୍ଟର ଡେଭଲପମେଣ୍ଟ ଆମେ କ'ଣ କରିବା? ଆମେ ବସିକି ଦେଖିଲା ବେଳକୁ ଆମକୁ ବୋର୍ ଲାଗିବ। ତ କ୍ୟାରେକ୍ଟର ଡେଭଲପମେଣ୍ଟ ପାଇଁ ଭଲ, ଆଉ ସେଇଟା ଫିଲ୍ମରେ ରହିବା ନିହାତି ଦରକାର। ନହେଲେ ଆମେ ସେଇଟା କନେକ୍ଟ ହେଇପାରିବାନି। ହିରୋ କାନ୍ଦିଲା ବେଳେ ଆମେ କାନ୍ଦି ପାରିବାନି, ହିରୋ ହସିଲା ବେଳେ ଆମେ ହସି ପାରିବାନି। ସେଇଟା କ୍ୟାରେକ୍ଟର ମାନେ ଆମେ ଯେତେବେଳେ କନେକ୍ଟ ନ ହେବା, ତାହେଲେ ହେବନି। ଆଉ କନେକ୍ଟ କରିବା ପାଇଁ ସେମାନେ ଯାହା ବି ସିନ୍ ରଖିଛନ୍ତି, ବହୁତ ଭଲ ଲାଗିଲା। ଲାଷ୍ଟକୁ ଲାଷ୍ଟ 15-20 ମିନିଟ୍ ବେଷ୍ଟ ଥିଲା। ଆଉ କିଛି ଲୋକ ବି ଅଧାରୁ ଇଣ୍ଟରଭାଲରୁ ଉଠିକି ପଳେଇଲେ। ଇଣ୍ଟରଭାଲ ପୂର୍ବରୁ ବି କିଛି ଲୋକ କହିଲେ, ଏ କ'ଣ ଲାଗୁଛି ଏମିତି, ମାନେ କିଛି ଲୋକ ଅଛନ୍ତି। କିନ୍ତୁ ଏଇ ଫିଲ୍ମ ପାଇଁ ପେସେନ୍ସ ଦରକାର, ଏଇଭଳିଆ ଥ୍ରିଲର ଫିଲ୍ମ ପାଇଁ ପେସେନ୍ସ ଦରକାର। ଆଉ ବହୁତ ଜାଗାରେ ଇଣ୍ଟେଲିଜେଣ୍ଟ ଶୋ କରୁଛନ୍ତି ସେ ଯେଉଁ ଯେମିତିକି ଫିଲ୍ମରେ ହିରୋ ମାନେ ଇଣ୍ଟେଲିଜେଣ୍ଟ ଶୋ କରନ୍ତି ଆଉ ହିରୋ ଆପେ ଆପେ ଜିତି ଯାଉଛି। ଏଇ ଜିନିଷଟା ଟିକେ ଲ୍ୟାକ୍ ଲାଗିଲା। ହିରୋ ନର୍ମାଲି ଜିତୁଛି, ଏ ମାରିଦଉଛି ଯାଇକି, ଏଠି ମାରିଦଉଛି, ସେଠି ମାରିଦଉଛି। କ'ଣ ଗୁଣ୍ଡାମାନଙ୍କର କିଛି ନାହିଁ? ଆମର ହିରୋର ଯେଉଁ ଟିମ୍ରେ ଯେତିକି ପୋଲିସ ବାଲା ଅଛନ୍ତି, ତାଙ୍କର କ'ଣ କିଛି ହାର୍ମ ହେଉନି? ତ ସେଇ ଜିନିଷଟା ଟିକେ ବୋର୍ ଲାଗିଲା। ମାନେ ବୋର୍ ମାନେ ସେଇ ଜିନିଷଟା ଟିକେ ଲ୍ୟାକ୍ ଥିଲା। ଆଉ ଗୋଟେ ଜିନିଷ, ଇଏ ଅଛନ୍ତି ସ୍ପେଶିଆଲ ଟିମ୍ରେ, ସ୍ପେଶିଆଲ ଇନଭେଷ୍ଟିଗେସନ ଟିମ୍ରେ। କେଉଁ ପୋଲିସ ବାଲା, ମାନେ ହିନ୍ଦୁ ପୋଲିସ ବାଲା ଯିଏ, ଯେଉଁ ହିନ୍ଦୁ, ୟାଙ୍କ ନାଁ ଅମର ପଟ୍ଟନାୟକ, ସେମାନେ ଦାଢ଼ି ରଖିପାରିବେନି। ଆକ୍ଚୁଆଲି ମାନେ ନିୟମ ଅଛି, କେଉଁ ଲୋକ ଦାଢ଼ି ରଖିପାରିବେନି ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଥିବେ। ଆଉ ଇଏ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟରେ ଅଛନ୍ତି। ବାକି ଯେତିକି ତାଙ୍କର ଥିଲେ, ଯେଉଁ ସନୋଜ ଭାଇଙ୍କୁ ଛାଡ଼ି ଦେଇକି ଆଉ ଅନୁଭବ ଭାଇଙ୍କୁ ଛାଡ଼ି ଦେଇକି ସମସ୍ତେ ଦାଢ଼ି କାଟିଥିଲେ, ନିଶ ରଖିଥିଲେ ସବୁ ପୋଲିସ ବାଲା। କିନ୍ତୁ ଇଏ ଦାଢ଼ି ରଖିଛନ୍ତି, ବଡ଼ ବଡ଼ ଦାଢ଼ି ରଖିଛନ୍ତି, ନିଶ ରଖିଛନ୍ତି, ଠିକ୍ ରଖିଛନ୍ତି। କିନ୍ତୁ ସେଇ ଜିନିଷଟା ମୋତେ ଟିକେ ସେଇଟା ଡିରେକ୍ଟରକୁ ମୁଁ ମାନେ କହିବି ଯେ ସେଇଟା ଆଉ ଟିକେ ରିସର୍ଚ୍ଚ କରିବା ଥିଲା। ଏଇ ଜିନିଷଟା ରିସର୍ଚ୍ଚ ପାର୍ଟଟା ବହୁତ ଭୁଲ କରିଛନ୍ତି। ଏଇଟା ବହୁତ ବଡ଼ ଭୁଲ। ମାନେ ଏଇଟା ଆପଣ ଭାବୁଥିବେ ଏଇଟା ନର୍ମାଲ ଭୁଲ ନା। ଗୋଟେ ଇନଭେଷ୍ଟିଗେସନ ଟିମ୍ରେ ଅଛନ୍ତି ଆପଣ। ଯେଉଁ ଫିଲ୍ମ ସଲମାନ ଖାନ ଭାଇଜାନ, ସେ ଦବଙ୍ଗ ଫିଲ୍ମ କଲେ, ଦାଢ଼ି ନିଶଟା ରଖିଲେ, ମାନେ ତାଙ୍କୁ ନିଶ ସୁଟ୍ କରେନି, ସେ ନିଶ ରଖିଲେ, ଫିଲ୍ମ ହିଟ୍ ହେଲା। ମାନେ ଯେଉଁ ଜିନିଷଟା ଲଜିକାଲ ଜିନିଷ, ସେଇଟା ଆପଣ ରଖିବେ ନା, ନିଶ୍ଚୟ ଏଇଟା ରଖିବା କଥା। ଏଇ ଜିନିଷଟା ଟିକେ ଲ୍ୟାକ୍ ଲାଗିଲା। ବାକି ଆଉ ସବୁ ଭଲ, ବହୁତ ଭଲ ଅଛି। କ୍ଲାଇମ୍ୟାକ୍ସଟା ବହୁତ ଭଲ ଅଛି। ଆଉ ପାର୍ଟ 2 ବି ଆସିବ। ମୁଁ ଆପଣଙ୍କୁ ଦେଇଦେଉଛି, ସ୍ପଏଲର ଦେଇଦେଉଛି, ପାର୍ଟ 2 ଆସିବ। ସମସ୍ତେ ଏଇଟା ଜାଣିସାରିଲେଣି, ଏଇଟା କିଛି ସ୍ପଏଲର କଥା ନୁହଁ। ପାର୍ଟ 2 ବି ଆସିବ, କର୍ମ ପାର୍ଟ 2। କିନ୍ତୁ ମଝିରେ କ'ଣ କ'ଣ କାହାଣୀ ହେଲା, ସେଇଟା ମୁଁ ଆପଣଙ୍କୁ କହିବିନି। ଆପଣ ଯାଇକି ଫିଲ୍ମ ହଲ୍ରେ ଦେଖନ୍ତୁ, ତାପରେ ଆମେ ଡିସ୍କସନ୍ କରିବା ଗୋଟେ ସ୍ପଏଲର ଭିଡ଼ିଓ, କ'ଣ କ'ଣ ଆକ୍ଚୁଆଲି ଷ୍ଟୋରି ହେଲା ଆଉ କ'ଣ କ'ଣ ଲ୍ୟାକ୍ ରହିଲା ଷ୍ଟୋରିରେ, ଆହୁରି କ'ଣ ଡେଭଲପ୍ ହେଇପାରିଥାନ୍ତା। କିନ୍ତୁ ଓଭରାଲ୍ ଯଦି କହିବି, 10ରୁ 8, 7, 8 ଷ୍ଟାର ଆପଣ ଆରାମସେ ଦେଇପାରିବେ। ମୁଁ ତ ଦେଉଛି 7, 8, 7ରୁ 8 ପାଖାପାଖି ଦେଉଛି। ତ ଗୀତ ଗୁଡ଼ା ଯାହା ଥିଲା ସବୁ ନର୍ମାଲ ଥିଲା, ଭଲ ଲାଗିଲା। ତ ଦେଖା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। କର୍ମା ଫିଲ୍ମ ଯଦି ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ କେମିତି ଆପଣଙ୍କୁ କର୍ମା ଫିଲ୍ମ ଲାଗିଲା। ଆଉ ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ଫ୍ୟାମିଲି ସହ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଉ ସବୁଆଡ଼େ ସେୟାର କରିବେ। ଯଦି ଅନୁଭବ ଭାଇଜାନଙ୍କ ଫ୍ୟାନ୍ ହେଇଥିବେ, ତାହେଲେ ସବୁଆଡ଼େ ସେୟାର କରିବେ, କାରଣ ଭାଇଜାନଙ୍କର ଗୋଟେ ହାଇ ଲେବୁଲ୍ ଫିଲ୍ମ ଆସିଛି। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ଧନ୍ୟବାଦ।